ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ। ତ ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା ଆପ୍ରେ ଲକ୍ କେମିତି ଦେଇ। ଯଦି ଆପଣଙ୍କର କିଛି ପର୍ସନାଲ୍ ଡାଟା ଆପ୍ ଫାଇଲ୍ରେ ଅଛି ଆଉ ସେ ପର୍ସନାଲ୍ ଡାଟାକୁ ଆପଣ ଯଦି କାହାକୁ ଦେଖିବାକୁ ଚାହାନ୍ତି ନାହିଁ ଆପଣଙ୍କର ବିନୁ, ତ କେମିତି ଆପ୍ରେ ଲକ୍ ଦେଇକି ଆପଣ ପର୍ସନାଲ୍ ଡାଟା ସିକ୍ୟୁର୍ ରଖିପାରିବେ। ତ ଡେରି ନକରି ଚାଲନ୍ତୁ ଜାଣିବା ଆପ୍ରେ କେମିତି ଲକ୍ ଦିଆଯାଏ। ତ ଏଥିପାଇଁ ପ୍ରଥମେ ଗୋଟିଏ ଆପ୍କୁ ଡାଉନଲୋଡ଼୍ କରିବେ। ଏହି ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ପ୍ଲେ ଷ୍ଟୋରକୁ ଆସିଲା ପରେ ସର୍ଚ୍ଚ ବକ୍ସକୁ ଚାଲିଯିବେ ଓ ଏଠି ଲେଖିଦେବେ ଆପ୍ ଲକ୍ ଏରୋରା। ତ ଆପ୍ ଲକ୍ ଏରୋରା ଲେଖିକି ଏଠି ସର୍ଚ୍ଚ ମାରିଦେବେ। ତ ସର୍ଚ୍ଚ ମାରିଦେଲେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ଆପ୍ ଲକ୍ ଏରୋରା ଆପ୍। ତାପରେ ଏହାକୁ ଟ୍ୟାପ୍ କରିଦେବେ, ତାପରେ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ କରିଦେବେ। ତ ତାପରେ ଓପନ୍ କରିଦେଲା ପରେ ଆପଣଙ୍କ ମୋବାଇଲର ଆପ୍ ଏମିତି ଚାଲି ଆସିବ ସାମ୍ନାକୁ। ତାପରେ ଆପଣ ଯେଉଁ ଆପ୍ରେ ଲକ୍ ଦେବାକୁ ଚାହୁଁଛନ୍ତି, ସେଇ ଆପ୍ର ସିଧା ଥିବା ଲକ୍କୁ ଟ୍ୟାପ୍ କରିଦେବେ। ଓ ସେଇ ଆପ୍କୁ ଟ୍ୟାପ୍ କରିସାରିଲା ପରେ ସେଟ୍ ପାସୱାର୍ଡ଼କୁ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ଯେଉଁ ବି ଲକ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ମନ ଇଚ୍ଛା ଦେଇପାରିବେ ଆପଣଙ୍କର ପସନ୍ଦ ହିସାବରେ। ମୁଁ ଯେମିତି ଏଇ ପ୍ୟାଟର୍ନ ଲକ୍ ଦେଇଦେଉଛି ଯେମିତି। ତ ଆପଣଙ୍କୁ ଦୁଇଥର ଦେବାକୁ ପଡ଼ିବ। ତ ଏମିତି ଦେଇକି ଦୁଇଥର, ତାପରେ ଡନ୍କୁ ଟ୍ୟାପ୍ କରିଦେବେ। ତାପରେ ଇନେବୁଲ୍କୁ ଟ୍ୟାପ୍ କରିଦେବେ। ତାପରେ ଏରୋରା ଆପ୍ ଲକ୍କୁ ଟ୍ୟାପ୍ କରିଦେବେ ଓ ଏଠି ଗୁଗୁଲକୁ ଟ୍ୟାପ୍ କରିଦେବେ। ତ ଟ୍ୟାପ୍ କରିଦେଲା ପରେ ଏମିତି ନୀଳ ହେଇଯିବ। ତ ତାପରେ ଆପଣଙ୍କ ଆପ୍ରେ ଲକ୍ ପଡ଼ିଯିବ। ତ ଏମିତି ଆପଣଙ୍କ ଆପ୍ରେ ଆପଣ ଲକ୍ ଦେଇପାରିବେ। ତ ଚାଲନ୍ତୁ ଦେଖିବା ଆପ୍ରେ କେମିତି ଲକ୍ ପଡ଼ିଛି। ତ ଏଠି ଦେଖିପାରୁଥିବେ ଲକ୍ ପଡ଼ିଯାଇଛି। ତ ଏମିତି ଆପଣଙ୍କର ଆପ୍ରେ ଆପଣ ଲକ୍ ଦେଇପାରିବେ ଓ ଆପଣଙ୍କର ପର୍ସନାଲ୍ ଡାଟାକୁ ସିକ୍ୟୁର୍ ରଖିପାରିବେ। ତ ଚାଲନ୍ତୁ ଆପ୍ରେ ଲକ୍ ଦେଇଥିବା ଗୋଟିଏ ଆପ୍କୁ ଯିବା। ସେଟ୍ ହେଇଯାଏ। ତ ଏଠି ଦେଖିପାରୁଥିବେ ଆପ୍ରେ ଲକ୍ ପଡ଼ିଯାଇଛି। ତାପରେ ଆପ୍ରେ ଦେଇଥିବା ଲକ୍କୁ ଏଠି ଦେଇଦେବେ। ତ ତାପରେ ଆପ୍ ଓପନ୍ ହେଇଯିବ ଆପଣଙ୍କର। ତ ଏମିତି ଆପଣଙ୍କ ମୋବାଇଲ ଆପ୍ରେ ଲକ୍ ଦେଇକି ଆପଣଙ୍କର ପର୍ସନାଲ୍ ଡାଟା ସିକ୍ୟୁର୍ ରଖିପାରିବେ। ତ ଏମିତି ୟୁଜଫୁଲ୍ ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ଶୀଘ୍ର ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।